ଟାଉନରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ। ଆଉ ସେ ରଥ ଦାଣ୍ଡରେ ଯେଉଁ ରଥ ମାନେ ଅଛି ବିଲ, ଅଣ୍ଟାଏ ପାଣି, ଗାଡ଼ି ବୁଲିକିରି ଗଲା। ତାପରେ ମୁଁ ଆସିଲା ବେଳକୁ ମାଉସୀ ମା ଛକ ଅସୁରଖିଆରେ ପାଣି, ଗାଡ଼ି ବୁଲିକି ଗଲା। ପାଣି ଯାଇ ସେଠି ଯାଇ ହଉନି, ଲୋକମାନେ ଠିଆ ହେଇଛନ୍ତି। ତାପରେ ଗଲେ ଆଚାର୍ଯ୍ୟ ବିହାର ପାଣି, ଇସ୍କନରେ ତ ମାନେ ଗାଡ଼ି ମାନେ ଆମର ଆୟୁର୍ବେଦିକ କଲେଜ ସେଠି ପାଣି। ଏ ପାଣି ନିଷ୍କାସନ ଆଗ ସରକାରଙ୍କ ତରଫରୁ ଏଠି ଯୋଉ ସ୍ମାର୍ଟ ସିଟି, ମାନେ ଚାରିଟା ଡିପାର୍ଟମେଣ୍ଟ ଏଠି କଣ୍ଟ୍ରୋଲ କରୁଛନ୍ତି ଭୁବନେଶ୍ୱର ସହର, କ'ଣ କରୁଛନ୍ତି? ସେ ଚାରିଟା ଆଗ ଯାଆନ୍ତୁ, ପାଣି କୋଉଠି ଜମୁଛି ଦେଖନ୍ତୁ ଏବଂ ସେରେ ଗଲେ ପାଣି ନିଷ୍କାସନ ହବ, ଷ୍ଟଡି କରନ୍ତୁ। ଏ ଉପରେ ଉପରେ ଭାଷଣ ଦିଅନ୍ତୁନି, ସୁଧାରି ଦେବୁ, କରିଦେବୁ। ଏ କେତେ ବର୍ଷ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଆଜି ଯୋଉଠି ଯୋଉଠି ପାଣି ହେଇଛି, ଏ ଚାରିଟା ଡିପାର୍ଟମେଣ୍ଟ ଏକାଠି ହେଇ, ଯେ ଡିପାର୍ଟମେଣ୍ଟ ଏକାଠି ହେଇ ଯୋଉଠି ଯୋଉଠି ପାଣି ଜମୁଛି, ଗୋଟେ ଲକ୍ଷ୍ମୀସାଗର, ଗୋଟେ ବମିକାଲ କେଇଜା ପାଣି ଦେଖ। ଏଇ ଯୋଉ ଷ୍ଟପେଜ ଗୁଡ଼ିକ କହିଲି ମୁଁ, ଆଚ୍ଛା ସାନ୍ତରାପୁର ଛକ, ଏଇ ଯୋଉ ପାଣି ସବୁ ଜାଗା ମରା ପାଣି ଜମୁଛି, କଣ କଲେ? ପ୍ଲାନିଂ ବହୁତ କାର୍ଯ୍ୟ ବିଲକୁଲ ନାହିଁ। ଆଉ ଡ୍ରେନ୍ ଗୁଡ଼ା କିଛି କାମ ହଉନି, ଆଉ ହଉନି। ପୋତି ଗଙ୍ଗୁଆଟା ପାଇଁ ତ ବେଶୀ ଡ୍ୟାମେଜ।